ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ଦୁଷ୍କର୍ମ ମାମଲା। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉତ୍ତରରୁ ଏହି ଉଦ୍ବେଗଜନକ ଚିତ୍ର ପଦାକୁ ଆସିଛି। ଗୃହ ବିଭାଗ ଶ୍ୱେତପତ୍ର ଅନୁଯାୟୀ 2016ରେ ରାଜ୍ୟରେ 2144ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। 2017ରେ ସଂଖ୍ୟା 2221ରେ ପହଞ୍ଚିଥିଲା। ତେବେ 2018ରେ ଏହି ସଂଖ୍ୟା ଆହୁରି ବଢ଼ି 2502ରେ ପହଞ୍ଚିଛି। ଅର୍ଥାତ୍ ଦୈନିକ ରାଜ୍ୟରେ 6ରୁ ଅଧିକ ଦୁଷ୍କର୍ମ ଘଟଣା ଘଟୁଛି। ରାଜ୍ୟର 37ଟି ପୋଲିସ ଜିଲ୍ଲାରୁ 25ଟିରେ ମାମଲା ସଂଖ୍ୟା ବଢ଼ିଛି। ସୋନପୁର ଜିଲ୍ଲାରେ ପୂର୍ବବର୍ଷ ତୁଳନାରେ ମାମଲା 5 ଗୁଣା ବଢ଼ିଥିବା ବେଳେ ନୟାଗଡ଼, ଢେଙ୍କାନାଳ, ମାଲକାନଗିରି ଆଦି ଜିଲ୍ଲାରେ ମାମଲା 2 ଗୁଣା ହୋଇଛି। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ସାମାଜିକ ସଚେତନତା ଏଭଳି ବ୍ୟାଧିର ନିରାକରଣ କରିପାରିବ ବୋଲି ବରିଷ୍ଠ ବିଜେଡି ବିଧାୟକ ଶଶିଭୂଷଣ ବେହେରା ମତ ଦେଇଛନ୍ତି।
କେବଳ ନାରୀ ନାରୀ ହେଇକି ନବୀନଙ୍କ ଜୀବନ ଗଲା, କିନ୍ତୁ ନାରୀଙ୍କ ପ୍ରତି ତାଙ୍କର କୌଣସି ବ୍ୟବସ୍ଥା ନାହିଁ, ଆଇନ ଶୃଙ୍ଖଳା ନାହିଁ। ନାରୀ ନିର୍ଯାତନା, ରେପ୍, ମର୍ଡ଼ର ପ୍ରତିଦିନ। ଭୁବନେଶ୍ୱର ତ ପ୍ରତିଦିନ ମର୍ଡ଼ର, ଚୋରି, ରେପ୍ ହେଉଛି। ବଡ଼ ଦାରୁଣ ଦୁଃଖ, ରାଜ୍ୟ ଅବସ୍ଥା ଶୋଚନୀୟ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଯେଉଁ SHG group ଆଉ ମହିଳାଙ୍କୁ ଭରସା କରି ମହିଳା ସଶକ୍ତିକରଣକୁ ନେଇକରି ଏ ସରକାର ଆଜି ତାଙ୍କର ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ମହିଳାଙ୍କୁ ଅସମ୍ମାନ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏହାକୁ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଧାନସଭାରେ ଏହାକୁ ଆମେ ଉଠେଇବୁ, ଆମର ସ୍ୱରକୁ ମଧ୍ୟ ଶାଣିତ କରିବୁ।
ଇଏ ନିଶ୍ଚିତ ଭାବରେ ଉଦ୍ବେଗଜନକ କଥା। ପରିବର୍ତ୍ତନ କେବଳ ସରକାରୀ ଆଇନ କାନୁନ ଯଥେଷ୍ଟ ନୁହେଁ। ସବୁଠୁ ପୋଲିସ ଠାରୁ ଅଧିକ କଥା ହେଉଛି ସାମାଜିକ ସ୍ତରରେ ମଧ୍ୟ ଅଧିକ ସଚେତନତାର ଆବଶ୍ୟକତା ରହିଛି।
ଏପଟେ ଦୁଷ୍କର୍ମ ମାମଲା ସଂଖ୍ୟା ବୃଦ୍ଧିକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ପୂର୍ବତନ ପୋଲିସ ପ୍ରଶାସକ। ତାଙ୍କ ମତରେ ସଚେତନତା କାରଣରୁ ମହିଳାମାନେ ସାହସ ଦେଖାଉଥିବାରୁ ବହୁ ଘଟଣା ପଦାକୁ ଆସୁଛି। ତେବେ ଯେଉଁସବୁ ଜିଲ୍ଲାରେ ଦୁଷ୍କର୍ମ ଘଟଣା ବଢ଼ୁଛି, ସେସବୁ ଜିଲ୍ଲାରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପକ୍ଷରେ ଥାନାରେ କେବଳ ମହିଳା ଓ ଶିଶୁ ଡେସ୍କ ଖୋଲିଦେଲେ ଚଳିବ ନାହିଁ। ଯୁବତୀ ଓ ମହିଳାଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ପୋଲିସ ଅଧିକାରୀ ଓ କର୍ମଚାରୀ ନିଯୁକ୍ତ କରାଯିବା ଜରୁରୀ ବୋଲି ସମାଜସେବୀ ମତ ରଖିଛନ୍ତି।
ମିଥ୍ୟା ପ୍ରତିଶ୍ରୁତି ଦେଇ ଯଦି ଅଧିକ ସଂଖ୍ୟାରେ ବଳାତ୍କାର ଦିନକୁ ଦିନ ବଢ଼ୁଛି, ତାହେଲେ ଏହା ଆଶ୍ୱସ୍ତିର କଥା ଏବଂ ତା ସାଙ୍ଗେ ମଧ୍ୟ ଏହା ଚିନ୍ତାର କଥା। ଆଶ୍ୱସ୍ତିର କଥା ଏଇଆ, ଆଗରୁ ଏଭଳି କଥା ପାଇଁ, ଏଭଳି ଅପରାଧ ପାଇଁ ଦଣ୍ଡ ନଥିଲା, ଏବେ ଦଣ୍ଡ ହେଲା। ଚିନ୍ତାର କଥା ହେଉଛି ଯେ ଏଭଳି ଘଟଣା ବହୁତ ଘଟୁଛି।
ତ ସରକାର ଯଦି ପ୍ରକୃତରେ ସିରିୟସ୍ ଏଇ ଜିନିଷଟାକୁ କମେଇବା ପାଇଁ, ତାହେଲେ ତାଙ୍କୁ ସେପାରେଟ୍ ପୋଲିସିଂ କରିବାକୁ ପଡ଼ିବ ଯେ PPP ମୋଡ଼ରେ କାମ ହେବା ଦରକାର ଅଛି ଯେଉଁ ଏଇସବୁ ଜିନିଷକୁ ରୋକିବା ପାଇଁ, ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍।
ଚଳିତ ଥର ସଂସଦକୁ ସର୍ବାଧିକ ମହିଳା ନିର୍ବାଚିତ ହୋଇଛନ୍ତି। ଅର୍ଥନୈତିକ କାର୍ଯ୍ୟକଳାପରେ ସାଧାରଣ ମହିଳାଙ୍କ ଭାଗିଦାରୀ ବଢ଼ାଇବା ଲାଗି SHG ଗୁଡ଼ିକୁ ଶକ୍ତିଶାଳୀ କରାଯାଉଛି। ନିଜକୁ ସୁରକ୍ଷିତ ରଖିବା ଲାଗି ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ବି ଶିକ୍ଷା ଦିଆଯାଉଛି। ଏତେ ସବୁ ଯୋଜନା ସତ୍ତ୍ୱେ ମହିଳା ବିରୋଧୀ ଅପରାଧ କମିବା ପରିବର୍ତ୍ତେ ବଢ଼ିବା ଚିନ୍ତାଜନକ ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।